ପିଲାବେଳେ ବିଦ୍ୟାଳୟରେ ଦୁଇ ଜଣ ଦିବ୍ୟାଙ୍ଗ ସାଥୀଙ୍କ ମେଳା ବୁଲିବା ଗପଟିଏ ବାଲ୍ୟ ଜୀବନରେ ଖୁବ୍ ପ୍ରଭାବ ପକାଇଥିଲା, ଯେଉଁଥିରେ ଗୋଡ଼ ନଥିବା ଜଣେ ଦିବ୍ୟାଙ୍ଗ ସାଥୀ ଦୃଷ୍ଟିଶକ୍ତି ହରାଇଥିବା ଅନ୍ୟ ଜଣେ ସାଥୀ କାନ୍ଧରେ ବସାଇ ମେଳାକୁ ନେଇଥିଲେ ଓ ଗୋଡ଼ ନଥିବା ବନ୍ଧୁ କାନ୍ଧରେ ବସି ମେଳାର ପାର୍ଥିବ ଜିନିଷ ଓ ମେଳାର ଆନନ୍ଦ ପ୍ରମୋଦମୟ ଦୃଶ୍ୟର ବିବରଣୀ ଶୁଣାଇ ଉଭୟ ଆନନ୍ଦ ପାଉଥିଲେ। ଆପଣ ଦେଖୁଥିବା ଏହି ଭିଡ଼ିଓରେ ଅଛନ୍ତି ତିନି ଜଣ ଦିବ୍ୟାଙ୍ଗ ବନ୍ଧୁ। ଜଣେ ମଧ୍ୟମ ବୟସ୍କ ଦିବ୍ୟାଙ୍ଗ ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ହ୍ୱିଲ୍ ଚେୟାରରେ ଗୋଟିଏ ଗୋଡ଼ ନଥିବା ଅନ୍ୟ ଜଣେ ଦିବ୍ୟାଙ୍ଗ ସାଥୀଙ୍କୁ ବସାଇ ଠେଲି ଠେଲି ନେଉଥିବା ବେଳେ, ଦୁଇଟି ଗୋଡ଼ ହରାଇଥିବା ତୃତୀୟ ଦିବ୍ୟାଙ୍ଗ ସାଥୀ ଡହ ଡହ ଖରାବେଳରେ ଉତ୍ତପ୍ତ କଂକ୍ରିଟ ରୋଡ଼ ଉପରେ ଗଡ଼ି ଗଡ଼ି ଭିକ ମାଗୁଛନ୍ତି। ଗାଡ଼ି ବଙ୍ଗଳାର ସୁଖଦ ଜୀବନ ନୁହେଁ, କେବଳ ପେଟ ଚାଖଣ୍ଡେ ପାଇଁ ସେମାନଙ୍କର ଏ ମିଳିତ ସଂଗ୍ରାମ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ସେମାନଙ୍କ ଦୈନନ୍ଦିନ ଜୀବନରେ ପେଟ ପାଇଁ ପ୍ରକୃତି ସହିତ ସଂଗ୍ରାମ। ବର୍ଷା ପାଗରେ କାଦୁଅ ରାସ୍ତାରେ ବା ଆବଡ଼ା ଖାବଡ଼ା ରାସ୍ତାରେ ଭିକ ମାଗିବା କେତେ ବଡ଼ କଷ୍ଟକର ସମସ୍ୟା ଉପୁଜୁନଥିବ ଏମାନଙ୍କ ପାଇଁ। ତଥାପି ହାର ମାନି ନାହିଁ ଏଇ ତିନି ଜଣିଆ ବନ୍ଧୁଙ୍କର ପେଟ ଚାଖଣ୍ଡେ ପାଇଁ ସଂଗ୍ରାମ। ସୁବିଧାକୁ ନିନ୍ଦୁଥିବା ମଣିଷ ପାଇଁ ଏହାଠାରୁ ବଡ଼ି ପ୍ରେରଣା କ'ଣ ହୋଇପାରେ? ସବୁଠାରୁ ଆଶ୍ଚର୍ଯ୍ୟର କଥାଟି ହେଉଛି, ଭିକ୍ଷା ପାତ୍ରଟିକୁ ତଳେ ଗଡ଼ୁଥିବା ଦିବ୍ୟାଙ୍ଗ ଜଣକ ସତର୍କତାର ସହିତ ଧରି ରଖୁଛନ୍ତି, ଯେତେବେଳେ ସେ ରାସ୍ତା ଉପରେ ଗଡ଼ି ଗଡ଼ି ଯାଉଛନ୍ତି। ଆମେ ଯାହା କିଛି ସହୃଦୟ ବ୍ୟକ୍ତି ଭାବରେ ଭିକ ପାତ୍ରରେ ପକାଇବା, ତାହା ହିଁ ହେବ ତିନି ବନ୍ଧୁଙ୍କର ଉପାର୍ଜନ ସହିତ ପରିବାରର ପ୍ରତିପୋଷଣ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର କରିବା ସହିତ ଫ୍ରେଣ୍ଡସିପ୍ ଡେରେ ଯଦି ମନେ ପଡ଼ିଯାଏ ଏମାନଙ୍କ କଥା, ଆମେ ଆଶା କରିବୁ ଭିଡ଼ିଓଟିକୁ ଘନିଷ୍ଠ ବନ୍ଧୁ ପରିଜନ ପାଖକୁ ନିଶ୍ଚୟ ସେୟାର କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ।